ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚୟ ହିଁ ଆପଣମାନଙ୍କୁ ଆଜି ସ୍ୱାଗତମ କରିବି, କାରଣ ଆଜି ଆମର ଜୁତିଆ ଓଷା। ଆଉ ଯେହେତୁ ଆମର ଗାଁ ମାନଙ୍କରେ ସବୁ ପାଳନ ହୁଏ, ଆଉ ଆମର ଟାଉନରେ ବି କିଛି କିଛି ଲୋକ ପାଳନ କରନ୍ତି, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ମୁଁ ତ ଜୁତିଆ ଓଷା କରେନି, ମୁଁ ଛୋଟବେଳୁ ଜୁତିଆ ଓଷା ହେରିକା ଛାଡ଼ି ଦେଇଛି, କାରଣ ମୋ ଦେହ ଖରାପ ଥିଲା, ମୁଁ ସେତେବେଳେ ଛାଡ଼ି ଦେଇଛି। ଆଉ କ'ଣ କୁହନ୍ତି, ଥରେ ଛାଡ଼ିଲେ 12 ବର୍ଷ ଛାଡ଼ିବାକୁ ପଡ଼ିବ। ତା ଭିତରେ 12 ବର୍ଷ 13 ବର୍ଷ ଭଳିଆ ହେଇଗଲାଣି, ମୁଁ ଆଉ ଜୁତିଆ ଓଷା କରୁନି। ଯେହେତୁ ଆମ ଘରେ ନିଶ୍ଚୟ ଆମେ ଘାଣ୍ଟ କରିବୁ। ଆଉ ଆମ ଠାକୁରଙ୍କର ତ ଜନ୍ମଦିନ ନିଶ୍ଚୟ ଆପଣମାନେ ଜାଣିଥିବେ। ଆଉ ଏବେ ତ ଆଜିକି 8 ଦିନ ହେଇଗଲା, କାଲି ତାଙ୍କର 9 ଦିନ, କାଲି ଆମର ପୁଣ୍ୟ ଆଳତି ଦିଆହେବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମୁଁ ନିଶ୍ଚୟ ଆଗେ ଆପଣଙ୍କୁ ମୁଁ ଗୁରୁସ୍ୱାମୀ କରିବି। ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ମୁଁ ଗୁରୁସ୍ୱାମୀ ନିଶ୍ଚୟ ଆଖି ସହିତ ଆଉ ହୃଦୟ ସହିତ ମୋ ପ୍ରଭୁଙ୍କୁ, ମୋ ଗୁରୁଦେବଙ୍କୁ ନିଶ୍ଚୟ ପ୍ରଣାମ କରିବି ଆଉ ଗୁରୁସ୍ୱାମୀ କହିବି। ଆଉ ସବୁ ଭାଇ ଭଉଣୀମାନଙ୍କୁ ବି ଗୁରୁସ୍ୱାମୀ ନିଶ୍ଚୟ କହିବି। ଆଉ ଆମ ଘର ଜୁତିଆ ଓଷାରେ ମୁଁ କ'ଣ କରୁଛି, ଘାଣ୍ଟ ହେବ ଆମର କେମିତି କ'ଣ, ଆଉ ଆମ ଘରୁ ବି ପରିବା ଆସିଛି, ମୋ ବାପ ଘରୁ ଆସିଛି ପରିବା। ଆଉ ତ ଆପଣମାନଙ୍କ ଘରୁ ବି ସବୁ ବାପ ଘରୁ ଏ ପରିବା ପତ୍ର ସବୁ ଆସେ, ଆପଣମାନେ ନିଶ୍ଚୟ ଜାଣିଥିବେ। ବାପ ଘରୁ ଏ ପରିବା ଆସେ, ବା ଭାଇମାନେ ବାପା ମା' ଆଣନ୍ତି। ଆଉ ଆମ ଘରେ ଘାଣ୍ଟ ହେବ ନିଶ୍ଚୟ। ଏବେ ମୁଁ ଫାଷ୍ଟ କରି ଆପଣମାନଙ୍କୁ ଗୋଟେ ଜାଗାକୁ ନେବି, ଠାକୁରଙ୍କ ଘରକୁ ନେବି। ଠାକୁର ଆମର ଆଳତି ହେବେ। ଆଉ ଆଜି ଆମର ଗଜପାନ ଲାଗିଛି। ଆଉ ଗଜପାନ ଆମର ପାନ ଆଗେ ଠାକୁରଙ୍କର ଭୋଗ ହେବ। ଆଉ ଯାହା ପୂଜା ପୂଜି ହେଇସାରିଲା ପରେ ତ ଜୁତିଆ ଘାଣ୍ଟର କ'ଣ ଆମର ପରିବାପତ୍ର ଆସିଛି ଆମ ଘରୁ, ନିଶ୍ଚୟ ଆପଣମାନେ ଦେଖିବେ। ଆମ ଜୁତିଆ ଘାଣ୍ଟ କେମିତି କ'ଣ କଲୁ ଆଉ କ'ଣ ପକେଇକି ସବୁ କରୁଛୁ, ନିଶ୍ଚୟ ଆପଣମାନଙ୍କୁ ଦେଖିବେ। ତ ଆମର ସନ୍ଧ୍ୟା ଆଳତି ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ଆମର ଠାକୁରଙ୍କ ଦ୍ୱାରା 21ଟା ଦୀପ ହେଉ ନହେଲେ 7ଟା ଦୀପ ହେଉ, ଆମର ଠାକୁରଙ୍କୁ ବରଣୀ କରାଯାଏ ସନ୍ଧ୍ୟା ଆଳତିରେ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ମୁଁ 7ଟା ଦୀପ ପୁରା ଆଳତି ଥାଳି ଆଉ ଆମର ବରିଣୀ ଥାଳିରେ ପୁରା ମୁଁ ସଜାଡ଼ି ସୁନ୍ଦର କରି ରଖିଛି। ଆଉ ଏଠି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଜନ୍ମଦିନରେ ଛେନାପୋଡ଼, ଛେନା ରସଗୋଲା ଆଉ ଆମର ବୁନ୍ଦି ଲଡ଼ୁ ଆମ ଠାକୁରଙ୍କର ଯାହା ଫେଭରାଇଟ୍ ଜିନିଷ। ଆଉ ଯେଉଁଟା ଆମର ଦରକାର ନିହାତି ଆମେ ନିଶ୍ଚୟ କରିବୁ। ଜନ୍ମଦିନରେ ଯେମିତି ଆମ ଛୁଆଙ୍କର ଆମେ ମିଠା ଲଡ଼ୁ ଛୁଆଙ୍କୁ ବାଣ୍ଟୁ, ସେମିତି ବାଣ୍ଟିବୁ। ଆଉ ସବୁଠାରୁ ବଡ଼ ଭଲ ଜିନିଷ ହେଲା ଆମର ନାରାୟଣଙ୍କର, ଆମ ଗୁରୁଦେବଙ୍କର ପାନ ବେଶୀ ଭଲ ପାଆନ୍ତି। ପାନ ଭିତରେ ଘିଅ ଦିଆ ହେଇକି ଆଉ ତା ଭିତରେ ଆମର ଗୁଜୁରାତି ଦିଆ ହେଇକି ଆମର ପାନ ହେଇଛି। କେତେ ସୁନ୍ଦର ଆମ ଠାକୁରଙ୍କର, ଗୁରୁଦେବଙ୍କର ଦେଖିପାରୁଥିବେ। ତ ଏବେ ଆମେ ବରିଣୀ ଆମେ ଠାକୁରଙ୍କୁ ଏବେ କରିବା, ତାପରେ ଆମର ଭୋଗ ନୈବେଦ୍ୟ କରିବା। ନୈବେଦ୍ୟ ହେଇଗଲାଣି। ଆଉ ଆମର ଗୁରୁଦେବଙ୍କର ଏବେ ଆମେ ଭୋଗ ଆମେ ବରଣୀ କରିବା ନିଶ୍ଚୟ। ଆଉ ଛେନାପୋଡ଼ ଆଉ ରସଗୋଲା ଆଉ ବୁନ୍ଦି ଲଡ଼ୁ ନିଶ୍ଚୟ ଆମେ ବରଣୀ କରିବା। ଆଉ 7ଟା ପାନ ବି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, 7ଟା ପାନ କେତେ ସୁନ୍ଦର ଭାବରେ ଆମର ନାରାୟଣଙ୍କର ପୁରା ସୁନ୍ଦର କରିକି ଆମେ ଭାଙ୍ଗି ଦେଇଛେ। ଆଉ ନିଶ୍ଚୟ ଆମେ ଠାକୁରଙ୍କୁ ଏବେ ବରଣୀ କରିବା। ଆଉ ଠାକୁରଙ୍କ ବରଣୀ ସରିଲା ପରେ ଆମେ ନିଶ୍ଚୟ ଭୋଗ ଲଗେଇବା। ଭୋଗ ଲଗେଇ ସାରିଲା ପରେ ଠାକୁର ନିଶ୍ଚୟ ପାନ ଖାଇବେ। ତ ଆଜି ଆପଣମାନେ ନିଶ୍ଚୟ ଜାଣିଥିବେ, ଆଜି ଜୁତିଆ ଓଷା। ଆଉ ଜୁତିଆ ଓଷା ସବୁ ଆମର ଗାଁ ମାନଙ୍କରେ କରନ୍ତି ଆଉ ଟାଉନରେ ବି ପାଳନ୍ତି। ଆଉ ଜୁତିଆ ଓଷାରେ ସବୁ ଆମର ପରିବା ପଡ଼ିକି ଘାଣ୍ଟ ଗୋଟେ ହେବ, ଆପଣମାନେ ନିଶ୍ଚୟ ଜାଣିଥିବେ। ଆମର ବି ଘାଣ୍ଟ ପାଇଁ ଦେଖନ୍ତୁ ପଳା ପଳା ଆସିଛି। ଏଇଟା ହେଲା ଆମର ପାଣି କଖାରୁ। ଏଇଟା ତ କଖାରୁ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ପୁରା କଖାରୁ ଜାଣି ହେଉଛି। ଆଉ କାଙ୍କଡ଼, ଆଉ ଟମାଟର ଫମାଟର ସବୁ ଆ ଦେହରେ ସବୁ ଅଛି। ଆଉ ପୁରା 9 ପ୍ରକାର ପୁରା ଆ ଦେହରେ ପଡ଼ିଛି, ପୁରା ଅଛି ପରିବା। 9 ପ୍ରକାର ପରିବାରରେ ଆମର ଆଜି ଘାଣ୍ଟ ହେବ, ଯାହାକୁ କୁହାଯାଏ ଜୁତିଆ ଘାଣ୍ଟ। ଆଉ ଓଉ, ଏଟା ହେଲା କନ୍ଦମୂଳ, ଏଟା ହେଲା ଆମର ମାଟି ଆଳୁ, ସବୁ ପଡ଼ିକି ଘାଣ୍ଟ ହେବ। ନିଶ୍ଚୟ ଆପଣମାନେ ମୋ ଘାଣ୍ଟ କେମିତି ହେବ ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ଆମର ଦେଖିପାରୁଥିବେ ଗଜାମୁଗ। ଗଜାମୁଗ ମୁଁ ଆକୁ ରଖିଥିଲି ଫ୍ରିଜରେ, ଆକୁ ପୁରା ଭିଜେଇକି ଆଉ ଫ୍ରିଜରେ ରଖିକି ୟାକୁ ପଲିଥିନରେ ଏମିତି ରଖିଦେଇଛି, କାରଣ ଖରାପ ହେବନି। ଆଉ ତ ଆମର ଏବେ ଘାଣ୍ଟ ତରକାରୀ ଆମେ କରିବା। ସବୁ ପରିବା ଦେଖନ୍ତୁ ମିକ୍ସ କରିକି ମୁଁ କାଟି ଦେଇଛି। ଆଳୁ, ସାରୁ, କନ୍ଦମୂଳ, କଖାରୁ, ପାଣି କଖାରୁ ଆଉ ଆମର ସବୁ ମାଟି ଆଳୁ ବି କଟା ହେଇଛି। ତ ଆମେ ଏବେ ଘାଣ୍ଟ ମୁଁ ଏବେ ବସେଇଛି। ଆଉ ଘାଣ୍ଟ ତରକାରୀ ଯାହାକୁ କୁହାଯାଏ ଜୁତିଆ ଘାଣ୍ଟ। ଆମର ମସଲା ଦେଖନ୍ତୁ ବଢ଼ିଆ ସୁନ୍ଦର ଭାବରେ କଷି ଦେଇଛି।